ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, ଆଉ 10ଟାରୁ ମୁଁ ପୁରା ବିଲ ମଝିରେ ପଳେଇ ଆସିଛି, ପୁରା ଏଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ କେମିତି ଦେଖାହେଉଛି ପାଗ ଆଜି କେମିତି ଅଛି। ଆଜିର ପାଣିପାଗ ଟିକେ ଖରା ଅଛି ଆଉ ତା ସହିତ ବି ମେଘୁଆ ପାଗ କରିଛି। ତ ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ, ଆଉ ଟାଇମ୍ ହେଇଗଲାଣି ଆସି 5ଟା। ଆଉ ସକାଳେ କିଛି ଭିଡ଼ିଓ କରିହେଲାନି, ଟାଇମ୍ ହେଲାନି। ତ ବର୍ତ୍ତମାନ ଆମେ ଟିକେ ମାର୍କେଟ ଯାଇ ବୁଲାବୁଲି ନ କଲେ ଟିକେ ମାଇଣ୍ଡ ଫ୍ରେଶ୍ ହେବନି ନା କ'ଣ? ହଁ, ଏଠୁ ଆସ ହେଇଥିଲା, ଉଠିକି ଆଜି ମୁହଁ ଧୋଇନି, ଗାଡ଼ି ଆଣି ପଳେଇ ଆସିଛି। ତ ସେଥିପାଇଁ ଚାଲ ଯିବା ମାର୍କେଟ, ଟିକେ ବୁଲାବୁଲି କରି ଟିକେ ଫ୍ରେଶ୍ ହେଇକି ଆସିବା। ତ ଚାଲ। ଏ ଗୋଡ଼ଟା ଏମିତି ରହୁଛି ଦେଖୁନୁ, ଏମିତି ରହୁଛି। ତୁ କହ, ମୁଁ ଚଲାଉଛି। କେମିତି ରହୁଛି? କିଏ? ହଁ, ପଶିଯିବ ପୁଣି ଗାଣ୍ଡି। ପଇଲା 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 ପଇଲା। ଗାଈ ବନ୍ଧା ହେଇଥିଲା, ରସି ଲାଗିଗଲା ଗାଡ଼ିରେ।
ଗୋଟେ ଏମିତି ରଖ ଭଲ।
କାଟ, ତୁ ବସିଲୁ, ବସ ଗୋଟେ ଏମିତି କଲେ ଭଲ। ଖାଲି ଏମିତି ମାଡ଼ କଲୁ ଯେ ଭାଙ୍ଗି ହେଇଥାନ୍ତା।
ଦିଲୁ ଭାଇ, ଦିଲୁ ଭାଇ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ। ସୂର୍ଯ୍ୟର ନୂଆ ଘର କାମ ଚାଲିଛି, ତ ଦେଖିବାକୁ ଯାଉଛୁ କେତେ ଦୂର କାମ ହେଇଛି କି ନାହିଁ ନା କ'ଣ। ପୁରା ବାଲି ରାସ୍ତା କେଉଁଦିନ ହେବ ତୁମ ଘରକୁ? କାହ୍ନା ତାର ଆଗେ ଆଗେ ମାଡ଼ି ଚାଲିଛି। ଆ ଭିତରେ କେତେ ଘର ସବୁ ହେଇଗଲାଣି ବେ? ଏଇ ଛାତ ଘର ବି କରିସାରିଲନ୍ତି ଆରେ। ଗାଡ଼ି ଥୋଇକି ଆମେ 500 ମିଟର ଚାଲିକି ଆସିଲାଣି। ୟା ଭିତରେ କେତେ ଘର ହେଇଗଲାଣି। ମୁଁ ଯେତେବେଳେ ସେତେବେଳେ ଆସିଥିଲି, ୟା ଭିତରେ ଘର ଫର କିଛି ନଥିଲା। କେତେ ଘର ସେତେବେଳେ ଯେଉଁ ଗଣେଶ ଘର କାମ ଚାଲିଥିଲା, ସେତେବେଳେ ଇଏ କିଛି ନଥିଲା, ଘର ଫର କିଛି ନଥିଲା।
ବହୁତ ଜଲ୍ଦି ଘର ହେଇଛି।
ହେ ଭଳିଆଟା ତମର ଏଠି ଆଉ ଘର ନାହିଁ, ପୁରା ଲାଷ୍ଟ ତମର ନା?
ଏଇଟା ଅଛି ନା, ଆଗକୁ ଅଛି।
ଆଗକୁ କାହିଁକି?
କିଛି ଗୋଟେ ଜାଗା ନେଇଯାଇଛି।
ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ସୂର୍ଯ୍ୟର ନୂଆ ଘର। ନୂଆ ଘର ପାଖରେ ପହଞ୍ଚିଗଲୁ। ଘର ବର୍ତ୍ତମାନ ପାଇଁ କାମ ଅଲରେଡ଼ି ହେଇକି ଆଜବେଷ୍ଟ ପଡ଼ିଯାଇଛି। ଆଉ
କାଲି ଭଲ ବାଗିରେ ବୁଝିଗଲା ଇଏ ନା, ବୁଝିଗଲା ନା ବୁଝିଗଲି ସାଙ୍ଗେ ସାଙ୍ଗେ।
କିଏ?
ହଁ, ସେ ଇଏ
କେଉଁ ଘର କିରେ ତମର? ଏଇଗୁଡ଼ାକ ଏଇସବୁ କ'ଣ ଝାଟି ମାଟି ସବୁ ଲାଗୁ?
ଆଟି ଆଉ ବନ୍ଦ ଅଛି କାମ ପରା ଏପଟ ଟ୍ୟୁବୱେଲଟା ଏଇଠି।
ଆଉ ଇଏ
ଟ୍ୟୁବୱେଲ ସେଇଠି।
କଖାରୁ ଗଛ କାର ତମରି?
ଆମ ଏରିଆରେ ଆମରି।
ଘର ଫର କିଛି ନଥିଲା ରେ ୟା ଭିତରେ, କେତେ ଘର ସବୁ ହେଇଗଲାଣି। ବର୍ତ୍ତମାନ ପାଇଁ ସୂର୍ଯ୍ୟର ଏଇ ପ୍ଲଟ୍ଟା।
ଆପାର୍ଟମେଣ୍ଟ ଚାଲିଛି କାମ।
ଏସବୁ ଜଙ୍ଗଲ ଥିଲା ବା ଆରେ। କରେଣ୍ଟ ସୁବିଧା ଅଛି ନା ନାହିଁ ବା?
କରେଣ୍ଟ ଆସିଛି, ସେପଟେ ଆସିଛି, ସାମ୍ନା ପଟେ ଆସିଛି। କ'ଣ କହିଲି ତାର ସେ ଖୁଣ୍ଟି ପଡ଼ିବ।
ଗୋଡ଼ି ବି ଗଦା ହେଇଛି, କାହାର ଛାତ ଫାତ ପଡ଼ୁଛି, କାମ ଚାଲିଛି। ହେଇଛି କେତେ ଟଙ୍କା?
ହ୍ୟାଲୋ, କ'ଣ ଏଇ ସୁଜି ନୂଆ ଘର ଆଡ଼େ।
ତ ଦେଖିବ ତ ଜଙ୍ଗଲ ଭିତରେ, ତା ଭିତରେ ବି ଲୋକ ଘର କରି ରହିଲେଣି। ତ ସୁଜି ବର୍ତ୍ତମାନ ପାଇଁ ତା ଗେଟ୍ ଖୋଲିବ। ଆଉ ଜାଣିପାରୁଥିବେ ଇଏ ପୁରା ଷ୍ଟିଲ୍ ଗେଟ୍ ଲାଗିଛି ନା। ଆରେ ଏପଟେ ଆସି କିଏ ପହଞ୍ଚି ଗଲନ୍ତି ଦେଖନ୍ତୁ। ଆଉ କୁଆଡ଼େ? ଘର ମୁହାଁ।
ନା, ଏପଟେ ଯାଇ ହବନି ନା, ଖୋଲିବାକୁ କିଏ ଦବ ଏଇନା?
ଆଉ ଝରକା ପଟେ ଚାଲ, ଡେଇଁ ପଳେଇବା।
କବାଟ ନାହିଁ।
ତ ବାବୁ ଆସିକି ପହଞ୍ଚିଗଲା ବର୍ତ୍ତମାନ ପାଇଁ ନୂଆ ଘରେ।
କି ବାଧା ମତେ।
ହଁ।
ଆଉ ଆଜି ଦିନ ସାରା
କ'ଣ ତୁ ବାଧା, ତୁ କ'ଣ କରୁଥିଲୁ କି? ପାହାଡ଼ ହାଣୁଥିଲୁ ବୋଧେ?
ପାହାଡ଼ ନୁହଁ, ଦିନ ସାରା ବୁଲୁଛି ମୁଁ, ସକାଳୁ ଉଠିକି ତ ବୁଲା ଚାଲିଛି।
ଏଇଠି ଦେଖିଦେଲେ ହେଇଯିବନି?
ହଁ, ସେଟା ଖୋଲନା।
ସେ ଯୋଉ କୋଣଟା ଯାଉନ, ସେଟା ରୋଷେଇ ଘର।
ହୁଁ।
ଏ ଦିଟା ରୁମ୍।
ଏ କେତେ ବଖରା ରୁମ୍ ଅଛି?
ଏଇଟା ସେ ଏ ଦିଟା ରୁମ୍।
ହୁଁ।
ଏଇଟା ହେଲା ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ବଡ଼ଟା।
ହୁଁ।
ଏଇଟା ଗଲା ଆରାମସେ।
ଛାତ ପଡ଼ି ଯାଇଛି।
ଛାତ ପଡିଛି ନା?
ଆଜ ଆଜବେଷ୍ଟ ପଡ଼ିଛି ଆଉ ଛାତ ପଡ଼ିବ।
ଲୋକ ବାଡ଼ିଆ ପିଟା ହେଲେ ବି ରହିବା ପାଇଁ।
ଛାତ ପାଇଁ ପ୍ଲାନିଂରେ ହେଇଛି, ପିଲର ହେଇଛି।
ନା, ଛାତ କାଇଁ ଭଡ଼ା ଲାଗିବ।
ସେଗୁଡ଼ା କିଛି। ହଉ।
ବାଲି ଗୋଡ଼ି ସବୁ ଗଦା ହେଇଛି। ତ ବର୍ତ୍ତମାନ ପାଇଁ ଆମେ ଯିବାର ନୂଆ ଘର ବୁଲାବୁଲି କରିକି ଏବେ ବାହାରିଲୁ କୁଆଡ଼େ?
କାହାକୁ କହୁଛୁ?
ମାର୍କେଟ।
ମାର୍କେଟ।
ମାର୍କେଟ ଯିବୁ। ଆଉ ବାବୁ ଆସି ବାବୁ ଆସି ଭୁବନେଶ୍ୱରରୁ ଏବେ ପହଞ୍ଚିଲା।
ବାଁ ପଟକୁ ନା ଡାହାଣ ପଟକୁ?
ଆଉ
ଚିନ୍ତା ଆସୁଛନ୍ତି।
ତାପରେ
ଆଜି ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପୂଜାରେ କ'ଣ ଆରେ ଭୋଗ ଆଣିଛୁ ନା ନାଇଁ ଆମ ପାଇଁ?
ଭୋଗ ଆଣିନୁ?
ଆଉ ଭୋଗ କିଛି ନାହିଁ, ଭୋଗ ସିଆଡ଼େ ସବୁ ଖାଇଦେଲେ।
କହିଲେ ଆଣିବାକୁ।
ଆଣିଥାନ୍ତୁ। ଆଉ ଖାଇବାକୁ କ'ଣ ଆଣିଛୁ?
ଖାଇବାକୁ ବି ଜାଣିନି। ଖାଇବାକୁ
କଣ
ଦେଖରେ, କିଛି ଆଣିନି।
କଣ?
ଆଉ ବିଶ୍ୱକର୍ମା ପୂଜା ତମର ବା?
ବିଶ୍ୱକର୍ମା ପୂଜା।
କିଛି ନାହିଁ।
କୋଉ ପଟେ?
ଆଉ ସେଇଆଡ଼େ।
ତା ଭିତରେ ତ ବଡ଼ ଗାଁ ହେଇଗଲାଣି।
ତା ବି ତୁ ନେଇନଥିଲୁ ଆମ ଶିଲାକୁ ମତେ।
ଆଉ ସୁଜି ତାର KTM ବାହାର କଲା।
ହଁ,
ସେପଟୁ ପଳା, ସେପଟୁ ପଳା କାଳିଆ।
ଆଉ ଏପଟେ ମୁଁ ସିଫ୍ଟ କରିଯାଉଛି।
ସେଇଟା ଭାଙ୍ଗି ଯାଇଥାନ୍ତା।
ହଁ।
ସୁଜି ତାର KTM start କଲା, ତା ସାଉଣ୍ଡଟା ଖାଲି ଶୁଣନ୍ତୁ, KTM sound.
ଏଇଥିରେ ଖାଲି ଚାରି ଜଣ ବସିବେ ଚାଲ।
ଚାରି ଜଣ ବସିକି ପଳେଇ ଯାଇଥିଲା।
ଆଉ
ମୁଁ ଏଇଥିରେ ଖାଲି ଚାରି ଜଣ।
ଚାଲ ଯିବା ଟିକେ। ବର୍ତ୍ତମାନ ମାର୍କେଟ ପୁରା ଖାଲି ଖାଲି, ଯେହେତୁ ଆଜି ସଂକ୍ରାନ୍ତି କି ବିଶ୍ୱକର୍ମା ପୂଜା, ପୁରା ମାର୍କେଟ ଖାଲି ଆଉ ଦୋକାନ ବି ପ୍ରାୟ ବନ୍ଦ ଅଛି।
ସୋମବାର ସଂକ୍ରାନ୍ତି।
କି ସୋମବାର ବି ଆଜି।
ଆଜି ସବୁ ଗୋଟିଏ ଦିନକରେ।
ଆଉ ଏପଟେ ଦେଖିଥାଏ ମାଛ ମାର୍କେଟ ପୁରା ଖାଲି, ପୁରା ଦୋକାନ ସବୁ ବନ୍ଦ ଅଛି।
ତତେ ବାତ୍ୟା ହେଇଯାଇଛି, କିଛି ନାହିଁ, ବଜାର। ଆଜି ମୋତେ ଶନିବାର ଭଳିଆ।
ବର୍ତ୍ତମାନ ଦାଦି ଗାଡ଼ି ନେଇକି ଆସିଛନ୍ତି ଏଠି, ଷ୍ଟିକରିଂ ହେବ, ଆର୍ଟ ହେବ, ଗାଡ଼ିରେ ସବୁ ଆର୍ଟ ହେବ।
ଏ ସାମ୍ପଲ୍ ଦେଖା କୋଉଥିରେ ମାରିବ?
ତ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ।
ସାମ୍ପଲ୍ ମାରିବେ।
ଗାଡ଼ିଟା ଷ୍ଟାର୍ଟ
କେଉଁଠି? ଏଇଠି ହେବ ରେ? ତ ଏଠି ଆର୍ଟ ହେବ। ଆଉ ସାଇଡ଼୍ରେ କ'ଣ ଷ୍ଟିକରିଂ କରିନୁ?
ଏଠି ଲେଖିଦେ।
ସାଇଡ଼୍ରେ 6G ଲେଖିଦେବୁ।
ହଁ।
ତୋ ନାଁ କ'ଣ? କୃଷ୍ଣ।
ହଁ। କେତେ ପଇସା ହବ, କ'ଣ କରିବ, କୋଉ କେତେ ନାଁ ଲେଖିବ, ଲେଖିଦିଅ। ଗୋଟେ କଳସ ବି ବ୍ୟାଗରେ ଆଣିଥିବ ସବୁ।
ରୂପ ହୋଇଛି ବଡ଼ା ମନବତୀ। କଣ କଲା ବେଳେ ଖାଲି ଅଇଁସି ଭୁକିଲା ବେ।
କୃଷ୍ଣ ବଇଁଶୀ ବାଜିଲା। ଆଉ
ସେ କରିଦେବେ, ସେ ଆଡ଼ଜଷ୍ଟମେଣ୍ଟ କରିଦେବେ ସେ।
ଏଇଟା କ'ଣ ଉଠିଗଲା?
କୋଉଟା? ସିଏ ଟିକେ ଟିକେ ଜିନିଷ ତାକୁ ଛୁରୀ ମାରିଦବା ସିଏ।
ଭିତରେ ଯୋଉ କଲର ଫ୍ଲେକ୍ସ ପକେଇକି ନେଳି କଲର ପକେଇକି ରେଡ୍ କଲର ପୁରା ଜଳିବ।
ସେଇ ଯୋଉ ଆମର ଆଉ ଗୋଟେ ଯୋଉ ମିଳୁନି ନା, ଲାଇଟ୍ ପଡ଼ିବ ମାନେ ସେ ଜାଗାଟା ତୁପ ବାରି ଜଳୁଥିବ।
ପୁରା ଜଣା ପଡ଼ିଯିବ।
ଯୋଉ କଣ
କ'ଣ ଅଛି ତା ଉପରେ ଲେଖା ହବ।
ଲୋ ବୋଉଲୋ।
ଏଇଟା ଅଛି।
କୃଷ୍ଣ।
ଗୋଡ଼ା ସୁଧିବରେ ଗାଡ଼ି ଆଣିଛି।
ଆଉ ଜଣା ପଡୁନି।
ତ ବର୍ତ୍ତମାନ ଷ୍ଟିକରିଂ ହେଲା, କୃଷ୍ଣ ବଇଁଶୀ ବାଜିଲା ଆଉ କୃଷ୍ଣ ତଳେ ରହିଲେ।
ଆଉ କିଛି କରିବା ଦରକାର ନାହିଁ, ହେଇଗଲା।
ବେଶୀ କଣ ଯାତ୍ରା କରି ନାଚ କରି।
ତ ଫାଇନାଲି ତାର ଷ୍ଟିକରିଂ ସରିଗଲା।
ଏଇଟା ଗୋଟେ।
କ'ଣ ଭଲ ଲାଗୁଛି? ଭଲ ଲାଗୁଛି ତ ଷ୍ଟିକରିଂ? ଭଲ ଲାଗୁଛି?
ଏଇଟା ମୁଣ୍ଡ ରହିଲା।
ପୁରା କୃଷ୍ଣ ଏଥିରେ ଉଠିକି ଯିବେ ଆଉ।
100-200 ଟଙ୍କା ନେବ।
ତ ସରିଗଲା ଦାଦିର ଷ୍ଟିକରିଂ। ତ ବର୍ତ୍ତମାନ ଆମେ ଏବେ ବାହାରିବା, କୁଆଡ଼େ ଯିବା?
ଆମେ ବା ଘଣ୍ଟା ଦୋକାନକୁ ଯିବା ତ ଘଣ୍ଟା।
ଯିବା ଘରୁ 8ଟା।
ଘଣ୍ଟା
ଘଣ୍ଟା କାଲି।
ତ ବର୍ତ୍ତମାନ ଚାଲ ଯିବା।
ହଉ ଚାଲ, ଆମେ ଘଣ୍ଟା ଦୋକାନ ଯିବା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଜଲେବି ଖାଇବୁ, ଗରମ ଗରମ ଜଲେବି।
ଜଲେବି ଦେଇଦେଲ।
ଖାଇବୁ ବୋଲେ ପୁରା ରେଡ଼ି ହେଇକି ଅଛୁ ନା କ'ଣ?
ହଁ, ବିନା ପିଆଜ ପକୋଡ଼ି।
ପକୋଡ଼ି ଖାଇବୁ, ଖାଉନୁ?
ପୁରା ଜଲେବି ରେଡ଼ି। ତ ଟେଷ୍ଟ କରିବା କେମିତି କ'ଣ ଅଛି। ଟେଷ୍ଟ କ'ଣ ତ ମିଠା ଲାଗିବ ଆଉ। ତୋ ପାଇଁ ନାହିଁ, ତୋର ବା ଝାଡ଼ା ହେଉଛି, ଖାଇବୁନୁ।
ହେଣ୍ଟା ଡାକିଦେ ସେଠି।
ହେଣ୍ଟା ଡାକିଦେ।
ଏତେ କଣ ଜିଲାପି ଆଣିଥିଲା, ଏରା କଣ ମଣିଷ ଖାଆନ୍ତି କି?
ଆଉ କ'ଣ କୁକୁର ଖାଇବୁ ବୋଲି ଆଣିଛୁ ନା? ତ ଦେଖନ୍ତୁ, ତାର ଝାଡ଼ା ହେଉଛି, ତଥାପି ସେ ଛାଡ଼ୁନି ଲୋଭରେ, ମାନେ ମୁଁ ସବୁ ଖାଇଦେବି। ଗରମ ଗରମ ଜଲେବି।
ଆର କୋଉଠି ଦୋକାନ ବା ଜଗାର?
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ଦୁଆରେ ପୁରା ପାଣି ହେଇଗଲାଣି। ବର୍ଷା ପୁରା କାଚୁଛି ପକେଇ, କୁଆଡ଼େ କିଛି ଦେଖାଯାଉନି। ଆଉ ଏପଟେ ଦେଖିବା କେତେ ଜୋରରେ ବର୍ଷା ହେଉଛି, ସିଆଡ଼େ ଦେଖ ଧୂଆଁ ଧୂଆଁ ପୁରା ଦେଖାଯାଉଛି।